ଯାଉଛି। ସେତେବେଳକୁ ଏ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ଠିଆ ହେଇଛି, ଯେମିତି କାଖ ତଳେ ଦିଟା ଲେମ୍ବୁ ଦେଇଦେଇଛି। ଆଜିକାଲି ଟୋକା ଦେଖିବେ, ଯୋଉଟା 2 ଦିନ ଖଣ୍ଡେ ଜିମ୍ ଯାଉଛନ୍ତି। କରୁ କଳାକାର କରୁ କେଉଁଝର। ତେଣୁ ଓଡ଼ିଶାରେ ବହୁତ ଜାଗାକୁ ପ୍ରୋଗ୍ରାମ ମୁଁ କରିବା ଲାଗି ଯାଏ, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ଯାଇଛି, କିନ୍ତୁ ସତ କହୁଛି, ଯେତେବେଳେ କୌଣସି ଗୋଟେ ପ୍ରୋଗ୍ରାମ କେଉଁଝରରେ କିମ୍ବା ମୟୂରଭଞ୍ଜରେ ହୁଏ, ମୋତେ ଲାଗେ କଳା ଏବଂ କଳାକାରକୁ ସମ୍ମାନ ଦେଉଥିବା ଯଦି କୋଉ ଗୋଟେ ମାଟି ଅଛି, ସେଇଟା ହେଉଛି କେଉଁଝର। ରେଡି ତ? କେତେ ଜନ୍ମର ପୁଣ୍ୟ ଫଳ ଆଜି କେଉଁଝରରେ ପାଦ ପଡ଼ିଲା। ତିନିଟା ଆଣି ଖଣି, ତାରିଣୀ, ବୈତରଣୀ, ଇଏ ହେଉଛି କେଉଁଝର ଜିଲ୍ଲା। ଆକ୍ଚୁଆଲି ମୁଁ ମୟୂରଭଞ୍ଜ ପିଲା, ଖାଲି ବୈତରଣୀ ନଦୀ ପାଇଁ ଆମେ ଦିଟା ଅଲଗା ହେଇଯାଇଛୁ, ନହେଲେ କେଉଁଝର ରଜା ମୟୂରଭଞ୍ଜ ରଜାଙ୍କର ଚିହ୍ନ ଗୋଟେ ମୟୂର। ତେଣୁ ଏକା ଏକା ଲାଗେ। ଏଇ ଶାଳ ଗଛ ପଳେଇଛି ଆମ ଆଡ଼େ, ଆମ ଆଡ଼ୁ ହାତୀ ପଳେଇ ଯାଉଛନ୍ତି ଆଡ଼ି। ତେଣୁ ଆମର କଣ କି ସବୁବେଳେ ମତେ ଲାଗେ ଯେ ଆମ ଗାଁରେ ମନ୍ଦିରରେ ଘଣ୍ଟ ବାଜିଲେ ଆପଣଙ୍କର ଏଇଠି ସକାଳ ହୁଏ, ଆପଣଙ୍କ ଗାଁରେ ଗୋଟେ କୁଆ କା କରିଦେଲେ ଆମର ବି ସେଇଠି ସକାଳ ହେଇଯାଏ। ଇଏ ହେଉଛି କେଉଁଝର ମୟୂରଭଞ୍ଜର ସମ୍ପର୍କ। ଆଜି ବହୁତ ଦିନ ପରେ କେଉଁଝର ମାଟିରେ ପାଦ ପଡ଼ିଲା, ମାଟିକି ଭୂମିଷ୍ଠ ପ୍ରଣାମ। 82 ବର୍ଷ ଧରି ରଜାଙ୍କ ଅମଳରୁ ଯୋଉ କାଳୀ ପୂଜା ଚାଲିଛି କେଉଁଝରରେ, ଆଜି ସେଇ କମିଟିରେ ମୁଁ ଠିଆ ହେଇଛି। 82 ବର୍ଷ, ମୋ ବାପାଙ୍କ ଠାରୁ ମୋ ଜେଜେଙ୍କ ବୟସର ଗୋଟେ ଅନୁଷ୍ଠାନ। ତାମାନେ ଜାଣନ୍ତୁ, ଇଏ ଆଉ ଗୋଟେ ସାଧାରଣ ଅନୁଷ୍ଠାନ ହେଇକି ନାହିଁ, ଇଏ ଗୋଟେ ତୀର୍ଥଭୂମି ହେଇଯାଇଛି। ତେଣୁ ଇଏ କମିଟିର ନାଁ ହେଉଛି କାଳୀ ତୀର୍ଥ ଯାତ୍ରା କମିଟି। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଆଗେ ପ୍ଲିଜ। ସାଉଣ୍ଡ ଭାଇ, ବଢିଆ ସାଉଣ୍ଡ, ମୋ କାନକୁ ଆଉ ଟିକେ ବଢେଇ ଦିଅ, ଖାଲି ଫିଡବ୍ୟାକ୍ ଟିକେ। ତ ମୁଁ ଆସିକି ପ୍ରଥମେ ପଚାରିଲି, ମୁଁ କହିଲି ଆପଣଙ୍କର ଏଇ କମିଟି ଏତେ ପୁରୁଣା କମିଟି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ବାବୁ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ପୋପ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ତିଆରି କରିଥିଲେ, 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ? ମୁଁ କହିଲି ବୁଝିପାରିଲି ନା, 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମର ଏଇଠି 82 ବର୍ଷର ଗୋଟେ ଅନୁଷ୍ଠାନ, କେମିତି ଆମେ କହିବା ଯେ ଆମେ ଏଇଠି ସବୁ? ତଥାପି ଖାଲି ଏତିକି ଜାଣିଥାନ୍ତୁ, ବିଭୂତି ବାବୁ, ଦୀପକ ବାବୁ ଏବଂ ମନୋଜ ବାବୁ, ଏଇ ତିନି ଜଣଙ୍କ ନାଁ ଯଦି ଦରକାର ପଡ଼ିବ ଟିକେ କହିଦେବେ। ଏତେ ସୁନ୍ଦର କମିଟି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କମିଟିର ସମସ୍ତ କର୍ମକର୍ତ୍ତା ଦୀପକ ବାବୁ, ମନୋଜ ବାବୁ ଏବଂ ବିଭୂତି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆକ୍ଚୁଆଲି ତାଳି ମାରିବା ପଛରେ ଦିଟା କାରଣ। ଗୋଟେ କାରଣ ହଉଛି ଯେ ତାଙ୍କୁ ଆହୁରି ବଳ ଦବ ଆସନ୍ତାକାଲି ଏ କାର୍ଯ୍ୟକ୍ରମକୁ ବଡ଼ କରିବା ଲାଗି ଆପଣଙ୍କର ଇଏ ତାଳି। ଆଉ 2 ନମ୍ବର ପଏଣ୍ଟ ହଉଛି, ମୁଁ ଯଦି ନ କହିବି ଗଲାବେଳେ ମୋ ପେମେଣ୍ଟ କାଟିବେ। ତେଣୁ କହିବେ ଶଳା ଆମେ ପଇସା ଦେଇକି ଡାକିବୁ, ଆମ ନାଁ ଟିକେ କହିବୁନି, ଗଲାବେଳେ 10,000 ଅଛି ଦେବୁନି। ତେଣୁ କହିଦେଲି ତ ସରିଗଲା। ଏବେ ଜାଗାକୁ ନମସ୍କାର କଲି, ମା ତାରିଣୀକି ନମସ୍କାର କଲି, ଯାତ୍ରା ଜଗତର ଗୋଟେ ବହୁତ ପୁରୁଣା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ, ତାଙ୍କୁ ପ୍ରଣାମ କରୁଛି, କମିଟି ମେମ୍ବର ମାନଙ୍କୁ ପ୍ରଣାମ କଲି। ଆପଣମାନେ ଭାବୁଥିବେ ଆମେ ଯୋଉ 300 250 200 ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ଼, ଦାଦା ଭାଇ, ବଡ଼ବାପା, ବଡ଼ମା, ଗୁରୁଜନ, ମଉସା, ମାଉସୀ, ମାମୁଁ, ମାଇଁ, ଅଜା, ଆଈ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବକୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ହେଇଗଲି। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବନି। ନା ନା, ମୋର ରାଣ, ମୋର ଇଚ୍ଛା ରାଣ, ମୁଁ ମୋର ଭାଇ, କିନ୍ତୁ ମୁଁ ହିସାବ କରିକି ଦେଖୁଛି ହବ ନାହିଁ। ମୁଁ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ ଦିଅ, ଟାଇମ୍ ହବ ନାହିଁ। ତେଣୁ ଏଇଠୁ ପାଖରୁ ମୁଁ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି କେଉଁଝରିଆ ଟୋକା ସବୁ ହାତ ଟେକନ୍ତୁ। ମରିଗଲି ମୁଁ। ଆପଣ ମାର୍କ କରିବେ, ଏ କଥାଟି ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65 70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। ତାକୁ ମଉସା କହିବ ମାରି ଗାଲ ଫୁଲେଇ ଦେବେ। ସିଏ କହିବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ାରେ କ'ଣ ଆମକୁ ମଉସା କହୁଛୁ, ଆମ ବୟସର ଛୁଆ ବାହା ହେଇନାହାନ୍ତି। ଏଗୁଡ଼ା 65 70। ତେଣୁ ଯେତିକି ହାତ ଟିପିଲେ ସବୁ କଳା ବାଳିଆ ମୋ ଭାଇ ଟୋକା ସବୁ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଭଉଣୀମାନେ, ମୁଁ ଟିକେ ଦେଖିବା ଦରକାର। ଭଉଣୀ ଏଇ ଟୋକା ମାନେ ମୁଁ ମୋ ରାଣ ଭାଇ ଭାଇ କହିଲା ବେଳେ ଟେକିଲେନି, ଭଉଣୀ କହିଲା ବେଳକୁ ଟେକୁଛ ହାତ, ତମ ଲିଙ୍ଗ ଜ୍ଞାନ ରହୁନାହିଁ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଙ୍ଗିଡ଼ି ମେଙ୍ଗିଡ଼ି ଚିଙ୍ଗିଡ଼ି, ହଁ, ହସିଦେଲେ କି? ଯୋଉମାନଙ୍କ ଘରେ ଛୁଆ ଅଛନ୍ତି 2015 ପରେ, ରାଣ ପକେଇ ଭାଉଜ ମତେ କହିବ, ଏଗୁଡ଼ା ଛୁଆ, ଏଗୁଡ଼ା ଯୋଉ ଛୁଆ ହଉଛନ୍ତି ଏବେ, ଏଗୁଡ଼ା 7-8 ବର୍ଷ ଅଣ୍ଡା ଯୋଉଗୁଡ଼ା, ଏଗୁଡ଼ା ଛୁଆ। ମତେ ଲାଗୁଛି ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍, ହ୍ୱାଟ୍ସଆପ୍ ଟିକେ, ନହେଲେ ଝିଅ ଟିକେ ଇନଷ୍ଟାଗ୍ରାମ, ଏଇଆ ଏତିକି ଆଉ କଣ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଛଡ଼ା ଅଣ୍ଟ ବିଜୁଳି ଘାଟିବେ ଏଇ ଛୁଆ। ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡଭର୍ଟାଇଜ ଦଉଛି, ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଛୁଆ କହିବ, "ମାମା, ମାମା, what is this?" ବାପା ମା, ବାପା ମା ଚୁପ୍, ମାଷ୍ଟର ପାଠ ଦେଇଛି, ପାଠ କରିବି। ହଁ, ଧନ ପରା ଗଲୁ ପାଣି ଗ୍ଲାସ ଆଣିବ। ଆମେ ଭାବୁଛୁ ଏ ଛଳା ଛୁଆ କିଛି ଜାଣି, ସବୁ ଜାଣିଛନ୍ତି। ଏ ଏଇଆ ପଚାରୁଛନ୍ତି, ଆମେ ତ ଯାହା ଜାଣିଛୁ ଜାଣିଛୁ, ଆଉ ଏକ୍ସଟ୍ରା ମାଲ କିଛି ମିଳିଯିବନି। ଏବେକାର ଛୁଆଙ୍କ ଉପରେ କହିଲେ 13 ଦିନ। ଆରେ ଭାଇ, ସମୟ ଖରାପ ହେଇଗଲାଣି। ମୋର ଯୋଉ ଯାହା କହିବି ସତ କହିବି। ଗୋଟେ ପ୍ରୋଗ୍ରାମ ଦଉଥିଲା, ଦେଖୁଥିଲେ ଏଇ ଯୋଉ ଅଦାଲତ, ସେଇଟା ହଉ, ସେ ଫାଲତୁ କଥା ହଉ, ଏବେ ନନ୍ଦିଘୋଷରେ ଚାଲିଛି ଏଇଟା ଭାଇଆଟା, ଯୋଉ ପ୍ରୋଗ୍ରାମ ବି ହଉ, ମୁଁ ସ୍କ୍ରିପ୍ଟ କୋଉଠି ଦେଖେ ନାହିଁ। ମୋ ମନକୁ ଯାହା ଆସେ ମୁଁ କୁହେ। ବହୁତ ଲୋକ ଭାବନ୍ତି ପପୁଟା ବହୁତ ଜ୍ଞାନୀ, କିନ୍ତୁ ସତ କଥା ରାଣ କାହାକୁ କହିବେନି। 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଏକୋଇଶା ସେଦିନ। ମାନେ ଆରେ ଭାଇ, ମୁଁ ପରା ସ୍କ୍ରିପ୍ଟ ଦେଖିକି କହୁନାହିଁ, ତାମାନେ କହୁଛି କ'ଣ କହୁଛି? ଆମ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି, ସେଇଗୁଡ଼ାକୁ ମୁଁ କହୁଛି ଟିଭିରେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ମୁଁ କମେଡି ଲାଗୁଛି। ଆଜି ଘଟଣା କହୁଛି। ଏଇଠି ମୁଁ ଘଣ୍ଟେ ଖଣ୍ଡେ ଆଗରୁ ଆସିଲି, ଏଇଠି ଠିଆ ହେଇଥିଲି ଏଇ ରୋଡ ସାଇଡରେ ଗାଡ଼ିରେ। ମୁଁ ଆସିଲି, ମୁଁ ଦେଖୁଛି ଲୋକ ବସୁଛନ୍ତି, ମୋର ବସିଛି। ହଠାତ୍ ସ୍ୱାମୀ ସ୍ତ୍ରୀ ଏଇଠି ଅଛନ୍ତି, କେହି ଖରାପ ଭାବେନି, ୟାରି ଭିତରେ ଅଛନ୍ତି, ମୁଁ ଦେଖିଛି, ଏଇଠି ଚିହ୍ନିଲେ ଜଣା ପଡ଼ିବ, ମୁଁ ନାଁ ଧରୁନାହିଁ, ଖରାପ ଭାବିବେ ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ତାଙ୍କ ପୁଅ ଝିଅ ଦିଟି। ପୁଅଟା 22 ଖଣ୍ଡେ ହବ, ଝିଅଟା 16 ଖଣ୍ଡେ ହବ। ସ୍ୱାମୀ 45, ସ୍ତ୍ରୀ 42, ଏତିକି ମାପରେ ଯାତ୍ରା କାଟିକି ଦେଖିବେ ବୋଲି ଆସିଛନ୍ତି। ସେଇ ଭିଡ଼ରେ ଠିଆ ହେଇଛନ୍ତି। ଲୋକାଲ କେଉଁଝର ପୁରା ଏକଦମ ଏଇଠି ବୋଧେ ମତେ ଲାଗୁଛି ଚାରି ପାଞ୍ଚଟା ଭିତରେ ତା ଘର ହେଇଥିବ। ସିଏ ଟୋକାଟି କ'ଣ ଯାଉଥିଲା, ସେ ବାପ ଝିଅରେ ଏମିତି ପିଟି ହେଇଗଲା ଭିଡ଼ରେ। ଆଉ ବାପ ଦେଖିଦେଲା ସ୍ତ୍ରୀ, ନା ତମ ଦେହରେ କୁଟି ହେଇଯାଉଛନ୍ତି। ତ ସ୍ୱାମୀ ଟିକେ ଫିଲ୍ ହେଇଗଲା। ସେ କହିଲା, ଏଇ ଇଏ ଟୋକା ଯେମିତି ଯାଉଥିଲା, କହିଲା, କ'ଣ ହେଲା? ନା କ'ଣ କୁଟି ହେଇ ପଳେଇଲି। ଇଏ କହିଲା, କୁଟି ହେଇଗଲେ ମାନେ ଭିଡ଼ଟା ହେଇଛି। ଭିଡ଼ ହେଇଛି ବୋଲି କୁଟି ହେଇଯିବୁ? ଇଏ ଟୋକା ଲୋକାଲ କହିଲା, କ'ଣ ହେଇଗଲେ କି? ଯଦି ଭିଡ଼ରେ ଏମିତି ବାଜି ଯାଉଛି, କାର ଧରିକି ବୁଲ ଚାଲି ଆଇଲା, ବାଜିଗଲା, ଅତି ଗୋଟେ ଢୋକି ଲଗେଇଦେଲା ସେ ବାପକୁ। ଆଉ ସେ ବାପ, ମତେ କଣ ପିଟି ଦେଲୁ କିରେ? ତୁ ମୋ ଦେହରେ କୁଟି ହେଲୁ, ମୁଁ ତତେ କହିଲି। କହିଲା, ଶୁଣୁ, ମତେ ପିଟି ଦେଲୁ, ମୁଁ କିଛି କହିନି, ମୋ ସ୍ତ୍ରୀ କି ଟିପଟେ ଲଗା, ମୋ ସ୍ତ୍ରୀ କି ଖାଲି ଟିପ ଲଗେଇ ମୁଁ ଜାଣିବି ତୁ ଲୋକାଲ ଷଣ୍ଢ। କହିଲା, ଇଏ ତ ସ୍ତ୍ରୀ ଲଗେଇଦେଲା। ସ୍ତ୍ରୀ କହିଲା, ଏଇ ସେ କଣ ମତେ ମାଇଲା? ମୁଁ ବୁଢା 45 ହେଲାଣି, ୟାର 42 ଛୁଇଁଦେଲୁ, 16 ବର୍ଷ ଝିଅ +2 ଫାର୍ଷ୍ଟ ଇୟର ପଢୁଛି, ତାକୁ ଟିପ ଦେଲୁ, ମୁଁ ଜାଣିବି ତୁ କେଉଁଝର ଷଣ୍ଢ। କହିଲା, ଇଏ ଝିଅ। ଝିଅ କହିଲା, ବାପା ସିଏ ଟିପ। ହଁ, ଆମେ ବୁଢା ବୁଢୀ, ଇଏ ଝିଅ ପାରେଇଗଲୁ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି। ସେତେବେଳକୁ ଏ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ଠିଆ ହେଇଛି, ଯେମିତି କାଖ ତଳେ ଦିଟା ଲେମ୍ବୁ ଦେଇଦେଇଛି। ଆଜିକାଲି ଟୋକା ଦେଖିବେ ଯୋଉଟା 2 ଦିନ ଖଣ୍ଡେ ଜିମ୍ ଯାଉଛନ୍ତି, କଣ ଆଉ ଠେଲି ଦବ, ପଡ଼ିଯିବେ। ତ ଇଏ ସେଇ ଟୋକା ସେମିତି ବୁଲୁଥିଲା। ଇଏ କହିଲା, ତା ଦେହରେ ଟିପ ଦବୁ, ମୁଁ ଜାଣିବି ତୁ କଳିଙ୍ଗ ଷଣ୍ଢ। ଆଉ କହିଲା, ଇଏ ତ ପୁଅ। ତାକୁ ଧଇଲା, ଏମିତି ଟେକିଲା, ଖୁବା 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 ଚାରିଟା ଖଣ୍ଡେ ମାଇଲା। ସେ କହିଲା, ବାପା, ବାପା, ବାପା। କହିଲା, ରହ, ଛାଡ଼ ତାକୁ, ପିଟନି, ତୁ କଳିଙ୍ଗ ଷଣ୍ଢ, ଯା। ଇଏ ଟୋକା କହିକି ପଳେଇଲା। ଆଉ ସେ ଗଲା ପରେ ତା ସ୍ତ୍ରୀ କହିଲା, ଗୋଟେ ବାଜେ ଲୋକ ମୁଁ ଦେଖୁଛି ତମକୁ। ସ୍ୱାମୀ କହିଲା, କାହିଁକି? କହିବ, ଏକୁଟିଆ ଖାଇଥିଲ, ପଳେଇଥାନ୍ତ, ସମସ୍ତଙ୍କୁ ମାଡ଼ ଖୁଆ କରେଇଲ। ତା ସ୍ୱାମୀ କହିଲା, ତୁ କଣ ଜାଣିଛୁ କହିଲୁ, ଦୁନିଆଦାରୀ ମତେ ବୁଝଉଛୁ, ମୁଁ ଏଇଖିଣା ମାଡ଼ ଖାଇକି ଏକୁଟିଆ ଘରକୁ ଯାଇଥାନ୍ତି। ତାପରେ ସ୍ତ୍ରୀ କହିଥାନ୍ତା, ଛି, ତମ ସାଙ୍ଗରେ ପୁରୁଷ ଲୋକ ଏଠି, ତମେ ମାଡ଼ ଖାଉଛ, ଛି, ତମକୁ ସ୍ୱାମୀ କହିବାକୁ ମତେ ଲଜ୍ଜା ଲାଗୁଛି। ଝିଅ କହିବ, ସେଇଠି ମୋର କେତେ ଫ୍ରେଣ୍ଡ ଥିଲେ ଜାଣିଛ, ସେମାନେ ମତେ କାଲି କଣ କହିବି ଜାଣିଛ, ତମ ଭଳିଆ ଛି। ବାପା ସାଙ୍ଗରେ ଗଲେ ଝିଅର ଗୋଟେ ସାହସ, ତମ ସାଙ୍ଗରେ ଗଲେ ମାଡ଼ ଖାଉଛ। ପୁଅ କହିବ, ଖାଲି ଟିପ ଦେଇଥାନ୍ତା, ଟିପ ଦେଇଥାନ୍ତା, ଉପାଡ଼ିକି ରଖେଇ ଦେଇଥାନ୍ତା। ସବୁ ଖାଇଗଲ, ଆଉ କେହି କହିବେନି। ମାନେ ଇଏ ହଉଛି ଏବେକା ସୋସାଇଟି। ଭଗବାନ ଟେନସନ ହେଇଗଲେଣି ଯେ ମଣିଷ କାହିଁ ତିଆରି କରିଥିଲି। ଗୋଟେ ପୁରୁଣା ଗପ କହିବି, ଯଦି ଟାଇମ୍ ଅଛି କହିବି। କହିବି ତ? ଗୋଟେ କାଠୁରିଆ ଜଙ୍ଗଲକୁ କାଠ କାଟିବା ନେଇକି ଯାଏ।
ଦିନେ ଏମିତି ଗୋଟେ ଗଛ ଉପରେ ଚଢିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ିଟା ସ୍ଲିପ୍ କରିଗଲା, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଆଉ